ମହଙ୍ଗା ପଡ଼ିଲା ରାମ ଫିଲ୍ମକୁ ବିରୋଧ। 2 ବର୍ଷ ପାଇଁ ଅଭିନେତା ମନୋଜ ମିଶ୍ର ବ୍ୟାନ୍। ବ୍ୟାନ୍ ନେଇ ଘୋଷଣା କଲେ ଓଡ଼ିଆ ସିନେ ପ୍ରଯୋଜକ। କୌଣସି ଫିଲ୍ମରେ ମନୋଜଙ୍କୁ ଅଭିନୟ ପାଇଁ ସୁଯୋଗ ନ ଦେବାକୁ ନିଷ୍ପତ୍ତି। ଦଶହରା ଉପଲକ୍ଷେ ଗତ 20 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ରାମ। ଅରିନ୍ଦମ ପ୍ରଯୋଜିତ ଏହି ବିଗ୍ ବଜେଟ୍ ଫିଲ୍ମ ଭଲ ପ୍ରଦର୍ଶନ କରୁଛି। ତେବେ ଫିଲ୍ମ ଅଭିନେତା ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ଝଗଡ଼ା ପାଇଁ ସମ୍ବଲପୁରରେ ରାମ ଫିଲ୍ମକୁ ମନୋଜ ଗୋଷ୍ଠୀ ବିରୋଧ କରିଥିଲେ। ଫିଲ୍ମକୁ ସମ୍ବଲପୁରରେ ମନୋଜ ମିଶ୍ର ଷଡ଼ଯନ୍ତ୍ର କରି ଚଳାଇ ଦେଉନଥିବା ଅଭିଯୋଗ ହୋଇଥିଲା। ଘଟଣା ନେଇ ପ୍ରଯୋଜକଙ୍କ ସହଯୋଗ ଲୋଡ଼ିଥିଲେ ଅଭିନେତା ଅରିନ୍ଦମ। ଜରୁରୀ ବୈଠକ ପରେ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଯୋଜକ। ବ୍ୟକ୍ତିଗତ ଝଗଡ଼ା ପାଇଁ ଫିଲ୍ମକୁ ବିରୋଧକୁ ଚାରିଆଡ଼େ ନିନ୍ଦା କରାଯାଉଛି।
ଅରିନ୍ଦମ ଗୋଟେ ଫିଲ୍ମ କରିଥିଲେ ରାମ, ଆପଣ ଜାଣିଥିବେ, ବହୁତ ବଡ଼ ବିଗ୍ କ୍ୟାନଭାସ୍ ପିକ୍ଚର। ସେ ପିକ୍ଚର ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା। ମନୋଜ ମିଶ୍ର ଏବଂ ଜିତୁ ମଙ୍ଗରାଜ ସହିତ ଚାଲିଛି। ମୋ କଥା ସେଇଟା ତାଙ୍କ ପର୍ସନାଲ୍ ଝଗଡ଼ା, ଆମେ ସେଟା ମୁଣ୍ଡ ଖେଳୁନଥିଲୁ। ବଟ୍ ମନୋଜ ମିଶ୍ର ସେ ସମ୍ବଲପୁର ଯାଇକି ସେଠି କମ୍ପ୍ଲେନ୍ କରି ହଲ୍ ଇଏ କି ଜିତୁ ମଙ୍ଗରାଜ ବୟକଟ୍ କରାଯାଉ। ସେକ୍ରେଟାରୀ ସୀତମ ଦାସ ଆମେ କଥା ଦେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ଼୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ବ୍ୟାନ୍ କଲୁ।
ରାମ ଫିଲ୍ମକୁ ଯେଉଁ ପ୍ରକାର ସମ୍ବଲପୁରରେ ରିଲିଜ୍ କରିବାକୁ ଦିଆଗଲା ନାହିଁ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁ। ସମସ୍ତ ପ୍ରଡ୍ୟୁସର ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହି ପ୍ରଡ୍ୟୁସରମାନେ ଗ୍ରହଣ କରିବେ।
ଚଳଚ୍ଚିତ୍ର ରାମରେ ନେଗେଟିଭ ରୋଲରେ ନଜର ଆସିଛନ୍ତି ଅଭିନେତା ଜିତୁ ମଙ୍ଗରାଜ। ତେବେ ଜିତୁ ମଙ୍ଗରାଜ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ ସୋସିଆଲ ମିଡିଆରେ ଚାଲିଛି ଝଗଡ଼ା। ଏହାକୁ ନେଇ ମନୋଜ ପଶ୍ଚିମ ଓଡ଼ିଶାରେ ଲୋକ ଲଗାଇ ଜିତୁଙ୍କ ଅଭିନୀତ ଫିଲ୍ମ ଚଳାଇ ନ ଦେବାକୁ ଷଡ଼ଯନ୍ତ୍ର କରିଥିବା ଡିଷ୍ଟ୍ରିବ୍ୟୁଟର ଅରିନ୍ଦମଙ୍କୁ ଜଣାଇଥିଲେ। ଏଭଳି ଘଟଣା ଶୁଣି ଅରିନ୍ଦମ ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ପ୍ରଯୋଜକଙ୍କୁ ଜଣାଇଥିଲେ। ଓଡ଼ିଆ ଫିଲ୍ମ ଟ୍ରାକକୁ ଫେରୁଥିବା ବେଳେ ଏଭଳି କିଛି ଲୋକଙ୍କ ପାଇଁ ପୁଣି ତଳକୁ ଖସିବ ବୋଲି ଅରିନ୍ଦମ କହିଛନ୍ତି। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ବ୍ୟାନ୍ ନେଇ ତାଙ୍କ ନିକଟକୁ କୌଣସି ଲିଖିତ ଚିଠି ଆସିନଥିବା କହିଛନ୍ତି। ସେ ଫିଲ୍ମକୁ ପ୍ରମୋସନ କରୁଛନ୍ତି, ବିରୋଧ କାହିଁକି କରିବେ ବୋଲି ମନୋଜ କହିଛନ୍ତି।
ମୁଁ ବିଲକୁଲ ଜାଣିନାହିଁ କିଏ ଷଡ଼ଯନ୍ତ୍ର କରିଛନ୍ତି। ଯିଏ ବି ଷଡ଼ଯନ୍ତ୍ର କରିଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ କୌଣସି ସିନେମାକୁ ସେମାନେ ଷଡ଼ଯନ୍ତ୍ର କରନ୍ତୁନି। ଯଦି କୌଣସି ବ୍ୟକ୍ତିବିଶେଷ ସହିତ ସେମାନଙ୍କର କିଛି ଆଘାତ ହେଇଛି, ତାହେଲେ ସେଟା ସେମାନେ କ'ଣ କରିବେ, ମୁଁ ତାଙ୍କର ଇମୋସନକୁ ତ ମୁଁ ପଶି ପାରିବିନି ନା।
ମୋର ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା ସମ୍ବଲପୁରରେ, ଅଲ୍ ଓଡ଼ିଶା ରିଲିଜ୍ ହେଇଥିଲା, ସମ୍ବଲପୁରରେ ବି ଗୋଟେ ଶୋ ଥିଲା, ସେଇଟା ଚାଲିପାରିଲା ନାହିଁ କି ଆଜି ପର୍ଯ୍ୟନ୍ତ ବି ଆଉ ଚାଲି ନାହିଁ। ତେଣୁ ଏଇ କଥାଟା ମୁଁ ଜାଣିଲି। ଜାଣିଲା ପରେ ମୁଁ ଭାବିଲି ମୋର ୟା ଦେହରେ କ'ଣ ଦୋଷ, ଏଇଟା ବ୍ୟକ୍ତିଗତ କାହାର କାହାର ଝଗଡ଼ା। ମୁଁ ଏଜ୍ ଏନ୍ ଆକ୍ଟର ମୁଁ ସେ ଫିଲ୍ମରେ କାମ କରୁଛି, ମୋ ଫିଲ୍ମଟାକୁ ବି ସେମାନେ ଦେଖିଲେନି, ୟା ଦେହରେ ମୋର କ'ଣ ଅଛି? ମୋର ତ କିଛି ନାହିଁ। ବଟ୍ ମୁଁ ଅନ୍ନେସେସରି ମୁଁ ଗୋଟେ ଦୁଇ ଜଣଙ୍କ ଝଗଡ଼ାରେ ମୁଁ ବଳି ପଡ଼ିଲି।
ପ୍ରତିବର୍ଷ କିଛି ହାତଗଣତି ଓଡ଼ିଆ ଫିଲ୍ମ ନିର୍ମାଣ କରୁଛନ୍ତି ପ୍ରଯୋଜକ। ତାହା ପୁଣି ଅଳ୍ପ ଦିନ ହଲ୍ରେ ଚାଲିବା ପରେ ବନ୍ଦ ହୋଇଯାଉଛି। କିଛି ଦିନ ହେବ ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଥିବା ଚଳଚ୍ଚିତ୍ର ପାଇଁ ଲୋକେ ହଲ୍ ମୁହାଁ ହେଉଛନ୍ତି। ଏଭଳି ସମୟରେ ବ୍ୟକ୍ତିଗତ କଳି ପାଇଁ ଚଳଚ୍ଚିତ୍ରକୁ ବିରୋଧ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବରଗଡ଼ରୁ ହିମାଂଶୁ ନନ୍ଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।